ସୁବର୍ଣ୍ଣପୁର ସୁବଳୟରେ ହାତୀ ଆତଙ୍କ, ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ରେଞ୍ଜରେ ଦୁଇଟି ହାତୀ ଦେଖିବାକୁ ମିଳିଛି। ଗତକାଲିଠାରୁ ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀ ଥିବା ଲୋକେ ଦେଖିବାକୁ ପାଇଥିଲେ। ହାତୀ ଦୁଇଟି ନିକଟରେ ଥିବା ଦୁର୍ଦୁରା ଜଙ୍ଗଲ ମଧ୍ୟରୁ ମହାନଦୀ ଦେଇ ସୁବଳୟା କପା ଚାଷ ମଧ୍ୟକୁ ଚାଲି ଆସିଥିବା ଲୋକେ ଅନୁମାନ କରୁଛନ୍ତି।
ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଆଇଛନ୍ତି, ଯୋଉଠିକି ଆମର ଅନୁରୋଧ କରୁଛି ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ଜଷ୍ଟିଫିକେସନ କିଛି ନାହିଁ।
ଏହା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ହାତୀକୁ ଘଉଡ଼ିବାକୁ ପୋଲିସ ଏବଂ ସ୍ଥାନୀୟ ବନ ବିଭାଗ ସକାଳୁ ନଜର ରଖିଛନ୍ତି।
ମୁଁ SDF in-charge BM Kodangi କହୁଛେଁ।
ଲୋକଙ୍କ ଭିଡ଼କୁ ଦେଖି ହାତୀମାନେ କୁଆଡ଼େ ଯାଉନାହାନ୍ତି।
ସମସ୍ତଙ୍କୁ ଅନୁରୋଧ କରୁଛୁ କି ହାତୀ ପାଖକେ କେହି ଯିବେନି ଆଉ ହାତୀର ତାର ଚଳାପଥ ଯେନ୍ ଏବେ ତ ସେ କେନ୍ ସିଆଡ଼େ ମୁଭ୍ ନି କରବା, ବାକି ଯେତେବେଲେ ମୁଭ୍ କରବା ତାର ଚଳାପଥକେ କେହି ବାଟେ କିଛି ଅଟକାବେନି, ଡିଷ୍ଟର୍ବ କରବେନି।
ହାତୀକୁ କିପରି ଘଉଡ଼ାଇବେ ସେ ନେଇ ପୋଲିସ ଏବଂ ବନ ବିଭାଗ ପ୍ରୟାସ କରୁଛି।
ସେ ଯେନ୍ ଜଙ୍ଗଲରୁ ଆସିଥିଲା ସେ ଆଡ଼କେ ଫିରବା।
ତ ଲୋକମାନଙ୍କୁ ସଚେତନ କରାଯାଉଛି।
ଆଉ ସମସ୍ତଙ୍କୁ ଅନୁରୋଧ କି କାହାକେ ହାତୀକେ ଦେଖବାର ହିସାବରେ କେହି ଦଳାଚକଟା ହେଇକରି କିଛି।
ବର୍ତ୍ତମାନ କିଭଳି ଚାଲିଛି, ସତ୍ୟବାନ ପୁରୋହିତ ଅଛନ୍ତି ଫୋନ ଲାଇନରେ, ଆମ ସୁବର୍ଣ୍ଣପୁର ପ୍ରତିନିଧି। ସତ୍ୟବାନ, ଜାଣିବାକୁ ଚାହିଁବି, ଯେହେତୁ ହାତୀ ପଶି ଆସିଛି କପା ଜମି ମଝିରେ, ଦୁଇଟି ହାତୀ କୁଆଡ଼େ ବି ଯାଉନାହାନ୍ତି, ସେ ଜମି ଭିତରେ ଅଛନ୍ତି।
ଜନସାଧାରଣଙ୍କୁ ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ
ହାତୀ ଘଉଡ଼ିବା ପାଇଁ କି କିଭଳି ଭାବରେ ବନ ବିଭାଗ ପ୍ରୟାସ କରୁଛି?
ଆମର ଅନୁରୋଧ କରୁଛି ତାଙ୍କୁ ଡିଷ୍ଟର୍ବ କରିବାର ମାନେ ଜଷ୍ଟିଫିକେସନ କିଛି ନାହିଁ।
ଦେଖନ୍ତୁ ସ୍ୱାଗତିକା, ଦୁଇଟି ବଣୁଆ ହାତୀ ନିକଟରେ ଦୁର୍ଦୁରା ଜଙ୍ଗଲ ଅଛି ସୁବଳୟା ରେଞ୍ଜ ଅଧୀନସ୍ଥରେ।
ଯୋଉଠି ସନ୍ଧ୍ୟା ସମୟରେ ଆମେ ଚେଷ୍ଟା କରିବୁ ଏରିଆରୁ ସୁବୁଲିଆ ଥାନାର ଆଇସି କହୁଛି, ଜନସାଧାରଣଙ୍କୁ ସୁବୁଲିଆ ଥାନାର ଜନସାଧାରଣଙ୍କୁ ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଅଛନ୍ତି, ଯୋଉଠିକି ଆମର ଅନୁରୋଧ କରୁଛି ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ଜଷ୍ଟିଫିକେସନ କିଛି ନାହିଁ।
ତେବେ ବଣୁଆ ହାତୀ ଗୋଟେ କପା ଚାଷ ଯୋଉ ହେଇଛି, ଚାଷ ଜମିକୁ ସେମାନେ ପଳେଇ ଆସିଛନ୍ତି ଏବଂ ପ୍ରଥମେ ଆଜି ସକାଳୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ କପା ଚାଷ ମଝିରେ ବଣୁଆ ହାତୀ ଦୁଇଟି ଅଛି ଏବଂ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ବନ ବିଭାଗ ଯାଇ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଏହା ସହିତ ସ୍ଥାନୀୟ ପୋଲିସ, Subalaya police ମଧ୍ୟ ଯାଇଛି, ଲୋକଙ୍କୁ ସଚେତନ କରୁଛନ୍ତି କିଭଳି ହାତୀ ସୁବିଧାରେ ଜଙ୍ଗଲ ଭିତରକୁ ଯିବେ, ଲୋକଙ୍କ କ୍ଷୟକ୍ଷତି ନ ହବ ଏବଂ ସୁବଳୟା ଯେହେତୁ ଗୋଟିଏ ବଡ ଗାଁ, ସେଇ ବଡ ଗାଁକୁ କେମିତି ଗାଁକୁ ପଶି ନ ଆସିବେ ସେଭଳି ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ବନ ବିଭାଗ ଏବଂ ପୋଲିସ ବିଭାଗ ଉଭୟ ଡାକବାଜି ଯନ୍ତ୍ର ରୂପେ ଲୋକଙ୍କୁ ସଚେତନ କରାଉଛନ୍ତି।
ମୁଁ SDF in-charge BM Kodangi କହୁଛେଁ। ସମସ୍ତଙ୍କୁ ଅନୁରୋଧ କରୁଛୁ କି ହାତୀ ପାଖକେ କେହି ଯିବେନି ଆଉ ହାତୀର ତାର ଚଳାପଥ ଯେନ୍ ଏବେ ସେ କେନ୍ ସିଆଡ଼େ ମୁଭ୍ ନି କରବା, ବାକି ଯେତେବେଲେ ମୁଭ୍ କରବା ତାର ଚଳାପଥକେ କେହି ବାଟେ କିଛି ଅଟକାବେନି, ଡିଷ୍ଟର୍ବ କରବେନି। ଯେନ୍ ଜଙ୍ଗଲରୁ ଆସିଥିଲା ସେ ଆଡ଼କେ ଫିରବା। ଆଉ ସମସ୍ତଙ୍କୁ ଅନୁରୋଧ କି କାହାକେ ହାତୀକେ ଦେଖବାର ହିସାବରେ କେହି ଦଳାଚକଟା ହେଇକରି କିଛି।
ଲୋକେ ରାସ୍ତାରେ ଥିବା ହେତୁ ହାତୀ ଯାଇପାରୁନାହାନ୍ତି, ଯାହା ବନ ବିଭାଗ ଆମକୁ ବର୍ତ୍ତମାନ ସୂଚନା ଦଉଥିଲେ, କିଛି ସମୟ ପୂର୍ବେ କଥା ହଉଥିଲୁ।
ଜନସାଧାରଣଙ୍କୁ ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆମ ଦୁଇଟି ହାତୀ ଯୋଉଠିକି ଆମର ଅନୁରୋଧ କରୁଛି ତାଙ୍କୁ ଡିଷ୍ଟର୍ବ କରିବାର କିଛି
ତେବେ ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲକୁ ସୁରକ୍ଷିତ ଭାବରେ କେମିତି ନିଆଯିବ ସେଭଳି ପ୍ରୟାସ ଜାରି ରହିଛି ସ୍ୱାଗତିକା। ଆଉ ଅନ୍ୟପଟେ ଦେଖିବାକୁ ଗଲେ ନିକଟରେ ଯେହେତୁ ଦୁର୍ଦୁରା ଜଙ୍ଗଲ ଅଛି, ତେବେ କପା ମଝିକୁ ଯୋଉ ଚାଷ ଜମି ଅଛି, କପା ଚାଷ କରିଛନ୍ତି, ସେଇ ଜମିକୁ ପଳେଇ ଆସିଥିଲେ ବଣୁଆ ହାତୀ।
ନାହିଁ। ଯୋଉଠି ସନ୍ଧ୍ୟା ସମୟରେ ଆମେ ଚେଷ୍ଟା କରିବୁ ଏରିଆରୁ ଘୋଡ଼େଇବା। ସୁବୁଲିଆ ଥାନାର ଆଇସି କହୁଛି, ଜନସାଧାରଣଙ୍କୁ ସୁବୁଲିଆ ଥାନାର ଜନସାଧାରଣଙ୍କୁ ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ
ତେବେ କିଛି କପା ଚାଷ ମଧ୍ୟ ନଷ୍ଟ ହୋଇଛି ଏବଂ କିଛି ଧାନ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି, ଯାହା ଚାଷୀମାନେ ଅଭିଯୋଗ କରୁଥିଲେ। ତେବେ ଅପରପକ୍ଷରେ ବନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ତ ସବୁ ପ୍ରକାର ସଚେତନ ଲୋକଙ୍କୁ କରୁଛନ୍ତି। ସୁରକ୍ଷା, ହାତୀର ସୁରକ୍ଷା କେମିତି ହେବ, ଲୋକମାନଙ୍କର କେମିତି ଧନ ଜୀବନ ସବୁ କିଛି ସୁରକ୍ଷିତ ରହିବ, ସୁରକ୍ଷିତ ଭାବରେ ଜଙ୍ଗଲକୁ ହାତୀକୁ ନିଆଯିବ, ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ସ୍ୱାଗତିକା।
ତ ବନ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି ହାତୀକୁ ଘଉଡ଼ାଇବାକୁ, କିନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଦୃଶ୍ୟ କି ହାତୀ ଦୁଇଟି ସେ ଭିତରେ ହିଁ ଅଛନ୍ତି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କଣ ରହିଛି ସତ୍ୟବାନ?
ତାର ଚଳାପଥକେ କେହି ବାଟେ କିଛି ଅଟକାବେନି, ଡିଷ୍ଟର୍ବ କରବେନି। ଯେନ୍ ଜଙ୍ଗଲରୁ ଆସିଥିଲା ସେ ଆଡ଼କେ ଫିରବା। ଆଉ ସମସ୍ତଙ୍କୁ ଅନୁରୋଧ
ଯେହେତୁ ଦେଖିବା କି ସେମାନଙ୍କର କପା ଚାଷ, ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ମଧ୍ୟ ଅଛି, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ସ୍ଥାନୀୟ ଚାଷୀମାନେ ଏବଂ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି ଯେ ବସ୍ତି ଆଡକୁ ମାଡି ନ ଆସିବେ କେମିତି। ବନ ବିଭାଗ ତ ଅପରପକ୍ଷରେ ଚେଷ୍ଟା ଜାରି ରହିଛି। ଲୋକମାନେ ମଧ୍ୟ ଭୟରେ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, କାଳେ ହାତୀ ସୁବଳୟା ବସ୍ତି ଭିତରକୁ ପଶି ଆସିବେ କି। କିନ୍ତୁ ଅପରପକ୍ଷରେ ବନ ବିଭାଗ ବସ୍ତି ଭିତରକୁ କେମିତି ନ ଯିବେ ସେଭଳି ଉଦ୍ୟମ ଜାରି ରଖିଛି, ପ୍ରୟାସ ମଧ୍ୟ ଜାରି ରଖିଛି। ଡାକବାଜି ଯନ୍ତ୍ର ରୂପେ ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଚାଷୀମାନଙ୍କର କିଛି କ୍ଷୟକ୍ଷତି ହେଇଛି, ଯାହା କପା ଚାଷ କରିଥିଲେ ତାହା କିଛି କ୍ଷୟକ୍ଷତି ହେଇଛି ଏବଂ ଧାନ ଚାଷ ମଧ୍ୟ କ୍ଷୟକ୍ଷତି ହେଇଛି, ଚାଷୀମାନେ ଯାହା ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଲୋକମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ବସ୍ତି ଅଞ୍ଚଳକୁ, ସୁବଳୟା ବସ୍ତି ଅଞ୍ଚଳକୁ ଆସିନାହିଁ ହାତୀ। ନଦୀ ପଟରେ ଯେଉଁ କପା ଚାଷ ହେଇଛି ସେଇ ଅଞ୍ଚଳରେ ରହିଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି ବନ ବିଭାଗ ପକ୍ଷରୁ, ଯାହା ସୂଚନା ଦିଆଯାଇଛି। ସ୍ୱାଗତିକା।
ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି, ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ସତ୍ୟବାନ, ଖବର ଉପରେ ନଜର ରଖନ୍ତୁ।
ହେଇକରି କିଛିଟା।
ଜନସାଧାରଣଙ୍କୁ ସୁବୁଲିଆ ଥାନାର ସୁବୁଲିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଆଇଛନ୍ତି, ଯୋଉଠିକି ଆମର ଅନୁରୋଧ କରୁଛି ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ଜଷ୍ଟିଫିକେସନ କିଛି ନାହିଁ। ଯୋଉଠି ସନ୍ଧ୍ୟା ସମୟରେ ଆମେ ଚେଷ୍ଟା କରିବୁ ଏରିଆରୁ ତାଙ୍କୁ କେମିତି ଘୋଡ଼େଇବା। ସୁବୁଲିଆ ଥାନାର ଆଇସି କହୁଛି, ଏଥିରୁ ଜନସାଧାରଣଙ୍କୁ ସୁବୁଲିଆ।
ଆଜି 91ତମ ବାୟୁସେନା ଦିବସ। ଏହି ଅବସରରେ ଆକାଶରେ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଛି ବାୟୁସେନା। ଏଥିରେ 100ରୁ ଅଧିକ ବିମାନ, ହେଲିକପ୍ଟର ନିଜର ପରାକ୍ରମ ଦେଖାଉଛନ୍ତି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମଠାରେ ବାୟୁସେନାର ରଣକୌଶଳ ପ୍ରଦର୍ଶନ ହେଉଛି। ଆକାଶରେ ରାଫେଲ, ମିରାଜ, ସୁଖୋଇ 30 ଯୁଦ୍ଧ ବିମାନ ରଣକୌଶଳ ଦେଖାଉଛନ୍ତି। ଏହି ଏୟାର ଶୋ ଜରିଆରେ ସାରା ବିଶ୍ୱକୁ ନିଜର ପରାକ୍ରମ ଦେଖାଉଛି ଭାରତ। ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟ ଦେଖାଉଛି ଭାରତୀୟ ବାୟୁସେନା।
Good morning, ladies and gentlemen. On behalf of Air Marshal, the parade gets warmed up on ground to march past in front of you of the Indian Air Force. Yes, ladies and gentlemen, hold your heart as you will witness.
ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏ ଷ୍ଟେସନଗୁଡ଼ିକ ହେଉଛି ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଲୱେ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏହା ସହିତ ସହରର ଆର୍ଥିକ ଏବଂ ବ୍ୟବସାୟିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବ। ଏହି ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଳାହାଣ୍ଡି ଗସ୍ତ ଅବସରରେ ଶନିବାର ଧର୍ମଗଡ଼ରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଏକ କର୍ମୀ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସେ ଉପସ୍ଥିତ ନେତା କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଏଥିସହିତ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ ବୋଲି କହିଛନ୍ତି ମନମୋହନ ସାମଲ। ଏଥିପାଇଁ ସମସ୍ତଙ୍କୁ ବୁଥ୍ ସ୍ତରରେ କଠିନ ପରିଶ୍ରମ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି ହୋଇଥିବା ବେଳେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାଜ୍ୟରେ ବିଜେପି ସରକାର ଆସିଲେ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଜଳସେଚନ ବ୍ୟବସ୍ଥା ପ୍ରାଥମିକତା ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଏହି ଅବସରରେ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ ମନ୍ଦିର ପରିସରରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ମାଟି ଉଠାଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପଟଯୋଶୀ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡିର ସାମଗ୍ରିକ ବିକାଶ, ଏଠିକାର